କରୋନା ସଙ୍କଟରେ ଲୁଟେରାଙ୍କ ଆତଙ୍କ। ଭୁବନେଶ୍ୱରରେ ସ୍କୁଟିରେ ଗଲାବେଳେ ଯୁବତୀଙ୍କୁ ଆକ୍ରମଣ କରି ଲୁଟି ନେଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍ର ଦୃଶ୍ୟ। ଥାନାରେ ଏତଲା, ପୋଲିସର ତନାଘନା। ଦେଶ ଓ ରାଜ୍ୟରେ ଦିନକରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 736 ପଜିଟିଭ। କ୍ୱାରେଣ୍ଟିନ୍ ସେଣ୍ଟରରୁ 481, ଲୋକାଲ କେସ୍ 255। ଦେଶରେ 24 ଘଣ୍ଟାରେ 38,902 ମାମଲା, ଗଲା 543 ଜଣଙ୍କ ଜୀବନ। ରାଉରକେଲା ଆମିଷ ଓ ପନିପରିବା ବଜାରରେ ଅମାନିଆଙ୍କ ଭିଡ଼। ସାମାଜିକ ଦୂରତାକୁ ଭୁଲି କିଣାକିଣି ପାଇଁ ଭିଡ଼। ଏପଟେ ଖୋର୍ଦ୍ଧାରେ ଭୂତାଣୁ ସମୟରେ ମାଛ ମାର୍କେଟ ଖାଁ ଖାଁ। ବ୍ୟବସାୟୀ ପଜିଟିଭ ପରେ ବାଲୁଗାଁ ଗୋଦାମ 7 ଦିନ ପାଇଁ ସିଲ୍। ବାଲେଶ୍ୱର କୋଭିଡ ହସ୍ପିଟାଲରେ ରସିକିଆ ମ୍ୟାନେଜରଙ୍କ ଘୃଣ୍ୟ କାରନାମା। ନର୍ସକୁ ପଠାଉଥିଲେ ଅଶ୍ଳୀଳ ମେସେଜ। ପ୍ରତିବାଦରେ କୋଭିଡ ଯୋଦ୍ଧାଙ୍କ ଆନ୍ଦୋଳନ। 2 ଜଣ ଅଟକ, ପୋଲିସର ପଚରାଉଚରା। ଢେଙ୍କାନାଳ ଓଡ଼ପଡ଼ା ରେଞ୍ଜ ନିମିଧାରେ ହାତୀ ଉପଦ୍ରବ। ସନ୍ଧ୍ୟା ନଇଲେ ଖେଳାଉଛନ୍ତି ଆତଙ୍କ, ଉଜାଡୁଛନ୍ତି ଫସଲ, ଭାଙ୍ଗୁଛନ୍ତି ଘର। ଗ୍ରାଉଣ୍ଡ ଜିରୋରେ ହାତୀଙ୍କ ଗତିବିଧି ଅନୁଧ୍ୟାନ କଲା ନନ୍ଦିଘୋଷ ଟିମ୍। ଗଞ୍ଜାମରେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କର ସମର ସଜା। ଏମକେସିଜି ଓପିଡି ତୁରନ୍ତ ଖୋଲିବାକୁ ନିର୍ଦ୍ଦେଶ। ଜଣେ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ନିଯୁକ୍ତ। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଓ ସଚେତନତା ଉପରେ ଗୁରୁତ୍ୱ। ଜୁଲାଇ 31 ଯାଏଁ କୋର୍ଟ ବନ୍ଦ। 4 ହଟସ୍ପଟ ଜିଲ୍ଲା ସହିତ ରାଉରକେଲାରେ ଚାଲିବନି କୋର୍ଟ। ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଜରୁରୀ କେସ୍ ଥିଲେ ହାଇକୋର୍ଟରେ ଭର୍ଚୁଆଲ ମୋଡ୍ରେ କରାଯିବ ଶୁଣାଣି।